କୋଭିଡ ମହାମାରୀ ବିରୁଦ୍ଧ ଲଢ଼େଇରେ ଭାରତ ଆଉ ଏକ ପାହାଚ ଅତିକ୍ରମ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ତାହା ସମ୍ଭବ ହୋଇପାରିଛି। ଦୁନିଆର ସର୍ବବୃହତ୍ ମାଗଣା ଟୀକାକରଣ ଅଭିଯାନ ମାଧ୍ୟମରେ ଭାରତରେ 130 କୋଟି ଜନସଂଖ୍ୟା ମଧ୍ୟରୁ 100 କୋଟିରୁ ଉର୍ଦ୍ଧ୍ୱ ଭାରତୀୟଙ୍କୁ ମାଗଣା ଟୀକାକରଣ ମାତ୍ର 9 ମାସ ମଧ୍ୟରେ କରାଯାଇପାରିଛି। ଏହି ଅବସରରେ କେନ୍ଦ୍ରାପଡ଼ା ନଗର ବିଜେପି ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଓ ଅଭିନନ୍ଦନ ଜଣାଇବା ସହିତ କେନ୍ଦ୍ରାପଡ଼ା ସହରରେ ଥିବା ଯାତ୍ରୀ ନିବାସ ଟୀକାକରଣ କେନ୍ଦ୍ର ସମ୍ମୁଖରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। କେନ୍ଦ୍ରାପଡ଼ା ନଗର ବିଜେପି ସଭାପତି ଦିଲ୍ଲୀପ ଦାସ, ନଗର ଉପସଭାନେତ୍ରୀ ସସ୍ମିତା ସାହୁ, ସାଧାରଣ ସମ୍ପାଦକ ଦେବେନ୍ଦ୍ର ଜେନା, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସିଦ୍ଧାର୍ଥ ସିଂ, ପ୍ରଦୀପ ନାୟକ, ଜିତେନ୍ଦ୍ର ମହାନ୍ତି, ନିହାର ରଞ୍ଜନ ମହାନ୍ତିଙ୍କ ସହିତ ଅନେକ ନଗର ବିଜେପି କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ।
ଦେଖନ୍ତୁ, ସାରା ଭାରତବର୍ଷରେ 130 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତବର୍ଷରେ ଯେତେବେଳେ କୋରୋନାର ମହାମାରୀ ଦେଖାଦେଲା, ସେତେବେଳେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା ଏବଂ ଆର ନିରାକରଣ ପାଇଁ ସମସ୍ତେ ସୁଯୋଗ ଉଣ୍ଡାଳିଥିଲେ। କିନ୍ତୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଦୃଢ଼ ଇଚ୍ଛା ଶକ୍ତି ବଳରେ ଆଜି 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଟୀକାକରଣ ହୋଇସାରିଛି। ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ତାଙ୍କର ଉଦ୍ୟମ ଏବଂ ପ୍ରୟାସରେ ଆଜି 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଟୀକାକରଣ କରିଛନ୍ତି। ସେ ଗୋଟେ ନାରା କହିଥିଲେ, "ସବକା ସାଥ, ସବକା ପ୍ରୟାସ"। ଆଜି ତାହା ପୂର୍ଣ୍ଣ ହେଇଛି। 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଆଜି ଟୀକାକରଣ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି କୋରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲୁ। ଆମେ ଆଜି ଆସି ଏ କେନ୍ଦ୍ରାପଡ଼ା ସହର ଅଦାଲତ ପାଖରେ ଥିବା ଯାତ୍ରୀ ନିବାସରେ ଯେଉଁଠି ଟୀକାକରଣ କେନ୍ଦ୍ର ଅଛି, ଆମେ ଆଜି ସେଇ ଟୀକାକରଣ କେନ୍ଦ୍ରରେ ପହଞ୍ଚି ଯେ କୋରୋନା ଯୋଦ୍ଧା ଅଛନ୍ତି, ଯେଉଁମାନେ ଦିନ ରାତି ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇ, ଆମେମାନେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ।
ଯେହେତୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆମେ ଆଜି ଗର୍ବିତ। 100 କୋଟି ଲୋକ ଆଜି ଟୀକାକରଣ ନେଇପାରିଲେ। ଯେହେତୁ ସମସ୍ତେ ସୁରକ୍ଷାରେ ଅଛନ୍ତି, ଆମେ ସେଥିପାଇଁ ବହୁତ ଗର୍ବିତ। ଯିଏ ଟୀକାକରଣ କେନ୍ଦ୍ରରେ ଯେଉଁମାନେ ଷ୍ଟାଫ୍ ଥିଲେ, ସେମାନଙ୍କୁ ଆମେ ଆଜି ସମ୍ମାନିତ କରିଛୁ।
କେନ୍ଦ୍ରାପଡ଼ାରୁ ଆର୍ ଏସ୍ ସେଖୀଙ୍କ ରିପୋର୍ଟ, ସଂସ୍ଥା ଟିଭି।